ଦୁବାଇରେ ଚାମ୍ପିୟନ୍ସ ଟ୍ରଫିର ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି। ଭାରତୀୟ ଦଳ ଅପରିବର୍ତ୍ତିତ। ଆହତ ଫଖର ଜମାନଙ୍କ ସ୍ଥାନରେ ଇମାମ ଉଲ୍ ହକଙ୍କୁ ସୁଯୋଗ। ପଙ୍କଜ ଲୋଚନ ମହାନ୍ତି ଓସିଏର ନୂଆ ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 2019ରୁ 2022 ପର୍ଯ୍ୟନ୍ତ ତୁଲାଇଥିଲେ ଦାୟିତ୍ୱ। ଦ୍ୱିତୀୟ ଥର ସଭାପତି ହେବା ପରେ ବଡ଼ ବୟାନ। କହିଲେ, ଖୁବ୍ ଶୀଘ୍ର ହେବ ଓସିଏ ଏକାଡେମୀ। ଶ୍ରେଣୀଗୃହ ପାଲଟିଲା ସିନେମା ହଲ୍। ପାଠପଢ଼ା ବଦଳରେ ଚାଲିଛି ଫିଲ୍ମ ଦେଖା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜୁରାବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଲା ଚିତ୍ର। ନାପସନ୍ଦ କଲେ ସ୍ଥାନୀୟ ଲୋକେ। ଜିରା ନଦୀକୁ ନେଇ କନକ ନ୍ୟୁଜ୍ର ବଡ଼ ପ୍ରଭାବ। ବରଗଡ଼ ପୌର ପରିଷଦକୁ ଚିଠି ଲେଖିଲା ରାଜ୍ୟ ପ୍ରଦୂଷଣ ବୋର୍ଡ। ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କ ସ୍ଥିତି ସମୀକ୍ଷା। କହିଲେ, ସହରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ତେଲେଙ୍ଗାନାରେ ସୁଡ଼ଙ୍ଗରେ ଫସିଛନ୍ତି 8 ଶ୍ରମିକ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସୁରକ୍ଷିତ ଉଦ୍ଧାର ପାଇଁ ଲାଗିପଡ଼ିଛନ୍ତି ସେନା ଓ ଏନ୍ଡିଆର୍ଏଫ୍ ଯବାନ। ବାଧକ ସାଜୁଛି ପାଣି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ମୋଦି କହିଲେ, ଭାରତର ଏଆଇକୁ ସବୁଠି ମିଳୁଛି ପ୍ରଶଂସା। ବିକାଶ ପଥରେ ନାରୀ ଶକ୍ତି। ମେଦବହୁଳତା ବଢୁଥିବାରୁ ଯୁବପିଢ଼ିଙ୍କୁ ଦେଲେ ସ୍ୱାସ୍ଥ୍ୟ ମନ୍ତ୍ର। ନୂଆପଡ଼ା ଜିଲ୍ଲା କୁରେଶ୍ୱର ପଞ୍ଚାୟତରେ ଦୁର୍ନୀତି। ଭିଜିଲାନ୍ସ ଜାଲରେ ସରପଞ୍ଚଙ୍କ ଦୁଇ ପୁଅ। ବିନା କାମର 7.5 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ। ଗିରଫ ଭୟରେ ସରପଞ୍ଚ ଓ ପିଇଓ ଫେରାର। ବାଲେଶ୍ୱର ଭୋଗରାଇରେ ପାଗଳ କୁକୁର ଆତଙ୍କ। ଗୋଡ଼ାଇ ଗୋଡ଼ାଇ 6 ଜଣଙ୍କୁ କାମୁଡ଼ି କଲାଣି ଘାଇଲା। କର୍ମର୍ଦ୍ଦା ମେଡିକାଲରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ଆତଙ୍କିତ ଅଞ୍ଚଳବାସୀ।